ଚୂନ କୁଣ୍ଡରେ ପଡ଼ି ପୋଡ଼ିଗଲେ 2 ଜଣ। ବାସୁଦେବପୁର ଥାନା ବ୍ରାହ୍ମଣ ଗାଁରେ ଥିବା ଇଟା ଫ୍ୟାକ୍ଟ୍ରିରେ ଥିବା ଗରମ ଚୂନ କୁଣ୍ଡରେ ପଡ଼ି 2 ଜଣ ଗୁରୁତର ହୋଇଛନ୍ତି। ମହିଳା ଜଣଙ୍କ ପାଖାପାଖି 80% ପୋଡ଼ି ଯାଇଥିବା ବେଳେ ଅନ୍ୟ ଜଣେ ପାଖାପାଖି 50% ପୋଡ଼ି ଯାଇଛନ୍ତି। ଉଭୟଙ୍କୁ ପ୍ରାଥମିକ ଚିକିତ୍ସା ପରେ ଜିଲ୍ଲା ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି। ଗୁରୁତର 2 ଜଣ ହେଲେ ବାଲେଶ୍ୱର ରୂପସା ଅଞ୍ଚଳର ପୂଜା ବେହେରା, ମୟୂରଭଞ୍ଜର କୈଳାସ। ତେବେ ଇଟା ଫ୍ୟାକ୍ଟ୍ରିରେ କାମ କରୁଥିବା ବେଳେ ରୂପସା ଗରମ ଚୂନ କୁଣ୍ଡରେ ପଡ଼ିଯାଇଥିଲେ। ତାଙ୍କୁ ଉଦ୍ଧାର କରିବାକୁ ଯାଇ କୈଳାସ ମଧ୍ୟ 50%ରୁ ଅଧିକ ପୋଡ଼ି ହୋଇଯାଇଥିଲେ।
ଡେରେ କାମ କରୁଥିଲେ ତାଙ୍କେ, ଆମେ ନାଇଟ୍ରେ କାମ କରିବୁ ବୋଲି ଚୂନ ତାଙ୍କେ ଢାଳି ଦେଇଥିଲେ। ତାପରେ ଆମେ ତାଙ୍କର ଚୂନ ଢାଳିଥିଲେ ଯେମିତି ପୁରା ନିଆଁ ହେଇଯାଇଥିଲା, ବଢ଼ୁଥିଲା। ତାପରେ ଏପଟ ସାଇଡ଼ ଗୋଟେ ଥିଲା ଥଣ୍ଡା, ସେଇଟା ପୁରେଇବା ପାଇଁ ଯାଉଥିଲା, ସେଟା ହେବ ମୋ ନାନୀ ହେବ। ତାପରେ ସିଏ ପୁରେଇବା ପାଇଁ ଯାଉଥିଲା, ତାପରେ ଗୋଡ଼ ଖସରିଗଲା।
ଫିମେଲଟା ଟିକେ ସେ 80% ପୋଡ଼ିଯାଇଛି, ସେ ଟିକେ କଣ୍ଡିସନ୍ ଟିକେ ଭଲ ନାହିଁ। ଆଉ ମେଲ୍ଟା ଖାଲି I injury ଅଛି, ସେ ଭଲ ଅଛି। ନା, 2 ଜଣଙ୍କୁ ରେଫର କରିଦିଆଯାଇଛି ହାୟର ସେଣ୍ଟରକୁ ଭଲ ଟ୍ରିଟମେଣ୍ଟ ପାଇଁ।
ଚୂନ କୁଣ୍ଡରେ ପଡ଼ି ପୋଡ଼ିଗଲେ 2 ଜଣ। ବାସୁଦେବପୁର ଥାନା ବ୍ରାହ୍ମଣ ଗାଁରେ ଥିବା ଇଟା ଫ୍ୟାକ୍ଟ୍ରିରେ ଥିବା ଗରମ ଚୂନ କୁଣ୍ଡରେ ପଡ଼ି 2 ଜଣ ଗୁରୁତର ହୋଇଛନ୍ତି। ମହିଳା ଜଣଙ୍କ ପାଖାପାଖି 80% ପୋଡ଼ି ଯାଇଥିବା ବେଳେ ଅନ୍ୟ ଜଣେ ପାଖାପାଖି 50% ପୋଡ଼ି ଯାଇଛନ୍ତି। ଉଭୟଙ୍କୁ ପ୍ରାଥମିକ ଚିକିତ୍ସା ପରେ ଜିଲ୍ଲା ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି। ଗୁରୁତର 2 ଜଣ ହେଲେ ବାଲେଶ୍ୱର ରୂପସା ଅଞ୍ଚଳର ପୂଜା ବେହେରା, ମୟୂରଭଞ୍ଜର କୈଳାସ। ତେବେ ଇଟା ଫ୍ୟାକ୍ଟ୍ରିରେ କାମ କରୁଥିବା ବେଳେ ରୂପସା ଗରମ ଚୂନ କୁଣ୍ଡରେ ପଡ଼ିଯାଇଥିଲେ। ତାଙ୍କୁ ଉଦ୍ଧାର କରିବାକୁ ଯାଇ କୈଳାସ ମଧ୍ୟ 50%ରୁ ଅଧିକ ପୋଡ଼ି ହୋଇଯାଇଥିଲେ।
ଡେରେ କାମ କରୁଥିଲେ ତାଙ୍କେ, ଆମେ ନାଇଟ୍ରେ କାମ କରିବୁ ବୋଲି ଚୂନ ତାଙ୍କେ ଢାଳି ଦେଇଥିଲେ। ତାପରେ ଆମେ ତାଙ୍କର ଚୂନ ଢାଳିଥିଲେ ଯେମିତି ପୁରା ନିଆଁ ହେଇଯାଇଥିଲା, ବଢ଼ୁଥିଲା। ତାପରେ ଏପଟ ସାଇଡ଼ ଗୋଟେ ଥିଲା ଥଣ୍ଡା, ସେଇଟା ପୁରେଇବା ପାଇଁ ଯାଉଥିଲା, ସେଟା ହେବ ମୋ ନାନୀ ହେବ। ତାପରେ ସିଏ ପୁରେଇବା ପାଇଁ ଯାଉଥିଲା, ତାପରେ ଗୋଡ଼ ଖସରିଗଲା।
ଫିମେଲଟା ଟିକେ ସେ 80% ପୋଡ଼ିଯାଇଛି, ସେ ଟିକେ କଣ୍ଡିସନ୍ ଟିକେ ଭଲ ନାହିଁ। ଆଉ ମେଲ୍ଟା ଖାଲି I injury ଅଛି, ସେ ଭଲ ଅଛି। ନା, 2 ଜଣଙ୍କୁ ରେଫର କରିଦିଆଯାଇଛି ହାୟର ସେଣ୍ଟରକୁ ଭଲ ଟ୍ରିଟମେଣ୍ଟ ପାଇଁ।
ଚୂନ କୁଣ୍ଡରେ ପଡ଼ି ପୋଡ଼ିଗଲେ 2 ଜଣ। ବାସୁଦେବପୁର ଥାନା ବ୍ରାହ୍ମଣ ଗାଁରେ ଥିବା ଇଟା ଫ୍ୟାକ୍ଟ୍ରିରେ ଥିବା ଗରମ ଚୂନ କୁଣ୍ଡରେ ପଡ଼ି 2 ଜଣ ଗୁରୁତର ହୋଇଛନ୍ତି। ମହିଳା ଜଣଙ୍କ ପାଖାପାଖି 80% ପୋଡ଼ି ଯାଇଥିବା ବେଳେ ଅନ୍ୟ ଜଣେ ପାଖାପାଖି 50% ପୋଡ଼ି ଯାଇଛନ୍ତି। ଉଭୟଙ୍କୁ ପ୍ରାଥମିକ ଚିକିତ୍ସା ପରେ ଜିଲ୍ଲା ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି। ଗୁରୁତର 2 ଜଣ ହେଲେ ବାଲେଶ୍ୱର ରୂପସା ଅଞ୍ଚଳର ପୂଜା ବେହେରା, ମୟୂରଭଞ୍ଜର କୈଳାସ। ତେବେ ଇଟା ଫ୍ୟାକ୍ଟ୍ରିରେ କାମ କରୁଥିବା ବେଳେ ରୂପସା ଗରମ ଚୂନ କୁଣ୍ଡରେ ପଡ଼ିଯାଇଥିଲେ। ତାଙ୍କୁ ଉଦ୍ଧାର କରିବାକୁ ଯାଇ କୈଳାସ ମଧ୍ୟ 50%ରୁ ଅଧିକ ପୋଡ଼ି ହୋଇଯାଇଥିଲେ।
ଡେରେ କାମ କରୁଥିଲେ ତାଙ୍କେ, ଆମେ ନାଇଟ୍ରେ କାମ କରିବୁ ବୋଲି ଚୂନ ତାଙ୍କେ ଢାଳି ଦେଇଥିଲେ। ତାପରେ ଆମେ ତାଙ୍କର ଚୂନ ଢାଳିଥିଲେ ଯେମିତି ପୁରା ନିଆଁ ହେଇଯାଇଥିଲା, ବଢ଼ୁଥିଲା। ତାପରେ ଏପଟ ସାଇଡ଼ ଗୋଟେ ଥିଲା ଥଣ୍ଡା, ସେଇଟା ପୁରେଇବା ପାଇଁ ଯାଉଥିଲା, ସେଟା ହେବ ମୋ ନାନୀ ହେବ। ତାପରେ ସିଏ ପୁରେଇବା ପାଇଁ ଯାଉଥିଲା, ତାପରେ ଗୋଡ଼ ଖସରିଗଲା।
ଫିମେଲଟା ଟିକେ ସେ 80% ପୋଡ଼ିଯାଇଛି, ସେ ଟିକେ କଣ୍ଡିସନ୍ ଟିକେ ଭଲ ନାହିଁ। ଆଉ ମେଲ୍ଟା ଖାଲି I injury ଅଛି, ସେ ଭଲ ଅଛି। ନା, 2 ଜଣଙ୍କୁ ରେଫର କରିଦିଆଯାଇଛି ହାୟର ସେଣ୍ଟରକୁ ଭଲ ଟ୍ରିଟମେଣ୍ଟ ପାଇଁ।